ପ୍ରଭୁ, ତମର କୃପା ଦୃଷ୍ଟି ମୋ ଘର ଉପରେ ସେମିତି ରଖିଥାଅ ପ୍ରଭୁ।
ଓହୋ ବାପା, ମୁଁ କେତେ ଥର ମନା କରିଛି ଆପଣଙ୍କୁ, ମୁଁ ଇନଷ୍ଟା ରିଲ୍ କଲାବେଳେ ମତେ ଡିଷ୍ଟର୍ବ କରିବନି ବୋଲି।
ଓହୋ, ମୋର ଚାହା ଟିକେ ଦରକାର ପରା।
ହେ, ନିଜେ କରି ପିଇ ଦଉନ। ସବୁବେଳେ ତମ ପାଇଁ ମୁଁ ଚାହା କରିପାରିବିନି?
ଓହୋ, ଏତେ ଗର ଗର କାହିଁ ହଉଛୁ? ତୋ ମନ ଯଦି କିଛି ଅଛି, ମତେ ଖୋଲିକି କହ।
ମୋର ବାହାଘର ବୟସ ହେଇଗଲାଣି, ତମେ ମତେ ବାହାଘର କରିଦେଲ। ବାହାଘର ବୟସ ହେଇଗଲାଣି, ତମେ ମତେ ବାହାଘର କରିଦେଲ।
ଆରେ ବାପ, ବାହା ହବା ପାଇଁ ମୁଁ କଣ ମନା କଲି? ଆଜିକାଲି ଯୁଗ ଯାହା ହେଲାଣି, ଝିଅ ପରା ମିଳୁନାହାନ୍ତି।
ଯୋଡ଼ା ଯୋଡ଼ି ମ୍ୟାଟ୍ରିମୋନି ଝିଅ ଶୀଘ୍ର ମିଳିଯାଉଛନ୍ତି। ବାପା, ମତେ ବାହାଘର କରେଇଦିଅ ବାପା।
ଓ ଲୋ।
ନମସ୍କାର, welcome to ଯୋଡ଼ା ଯୋଡ଼ି ମାଟ୍ରିମୋନି। ଆମେ ତାଙ୍କ ସହିତ ଭେଟ କରାଇଥାଉ ଯିଏ ଆପଣଙ୍କ ହୃଦୟର ଭିତିରିଆ କଥାକୁ ଅତି ସହଜ ଭାବରେ ବୁଝିପାରନ୍ତି।
ଆରେ ବାପ, ଇଏ ଗୁଜରାତି।
ଆଜ୍ଞା।
ନମସ୍କାର, ନମସ୍କାର, welcome to Jodajodi Matrimony. Please take your seat. କଣ କିରେ କହୁଛନ୍ତି?
ବାପା ସେ ସିଟ୍ରେ ବସିବା ପାଇଁ କହୁଛନ୍ତି।
ଭଲ କଥା, ଭଲ କଥା ବଗନା।
ସାର୍, ସାର୍, ଜଲ୍ଦି ମାଡ଼ ଟିକେ ଏମିତି କରିଦିଅନ୍ତୁ।
ନିଜ ବିଷୟରେ ଯାହା ଜାଣିଛନ୍ତି ଜାଣି ଚାଲନ୍ତୁ।
ଗଗନ ବିହାରୀ ବଳ, ବୟସ 22, ଜଣେ ଅଭିନେତା, ହବି ହେଉଛି ଇନଷ୍ଟା ରିଲ୍ ବନେଇବା।
ବାସ୍ ଏତିକି? କେମିତିକା ଦରକାର?
ଏଇଠି ସାରେ, କଳା ଗୋରା ଯାହା ହେଲେ ବି ଚଳିବ, ହେଲେ ମୋ ପୁଅର ଆଉ ମୋର ମନ କଥାକୁ ବୁଝିପାରୁଥିବା ଦରକାର।
କାମ ହେଇଗଲା ବୋଲି ଜାଣନ୍ତୁ। ଆଜି ଇଭିନିଂରେ କଲ୍ ଯିବ, କାଲି ମିଟିଂ, ତାପରେ ଡାଇରେକ୍ଟ ମ୍ୟାରେଜ।
ଭଲ କଥା, ବହୁତ ଭଲ କଥା।
ତେବେ ତାହେଲେ ଆମେ ଆସୁଛୁ।
ନମସ୍କାର।
ନମସ୍କାର।
ଓହୋ, ଏ ସମୟରେ କିଏ ଡିଷ୍ଟର୍ବ କରୁଛି? ଗୌରୀ ଦିଦି, ଗୌରୀ ଦିଦି, ଗୌରୀ ଦିଦି, ଗୌରୀ ଦିଦି, ଫୋନ ଆସୁଛି।
ହଁ, ଯାଉଛି ଯାଉଛି। କିଏ ଫୋନ କରିଛି କି?
ଫୋଡା ଫୋଡ଼ିରୁ ଫୋନ ଆସିଛି।
ଯୋଡ଼ା ଯୋଡ଼ି ମାଟ୍ରିମନି, not ଫୋଡ଼ା ଫୋଡ଼ି, ଓକେ? ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ଆପଣଙ୍କ ପାଇଁ ପ୍ରସ୍ତାବ ଆସିଛି।
ସତ କହୁଛନ୍ତି?
ଏ କୃଷ୍ଣକାନ୍ତ ଦାସ କେବେ ମିଛ କହେନି ମ୍ୟାଡ଼ାମ। ହ୍ୟାଲୋ ମ୍ୟାଡ଼ାମ, ଦେଖା ଦେଖି ମିଟିଂ ପାଇଁ କିଏ ଆସିବେ?
ମତେ ନୁହେଁ, ମାତାଶ୍ରୀଙ୍କୁ ଜଣାନ୍ତୁ।
ଇଏ ମ୍ୟାଡ଼ାମ ବାହା ହେବେ ନା ତାଙ୍କ ମା ବାହା ହେବେ ବା? ହ୍ୟାଲୋ ମ୍ୟାଡ଼ାମ, ଆପଣଙ୍କ ମାଙ୍କ ନମ୍ବରଟା ଦିଅନ୍ତୁ।
ହ୍ୱାଟ୍ସଆପ୍ ଦେଖନ୍ତୁ, ପହଞ୍ଚିଯିବ।
ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ହ୍ୟାଲୋ।
ଆଜ୍ଞା, ମୁଁ ଯୋଡ଼ା ଯୋଡ଼ି ମାଟ୍ରିମନିରୁ କହୁଥିଲି। ଆପଣଙ୍କର ପ୍ରସ୍ତାବକୁ ଜଣେ ଗ୍ରହଣ କରିସାରିଛନ୍ତି।
ହେ ମା ମଙ୍ଗଳା, ହେ ମା ତାରିଣୀ, କୋଟି କୋଟି ଧନ୍ୟବାଦ ଲୋ ମା। ଏ ବାହାଘରଟା ଜଲ୍ଦି ଜଲ୍ଦି ହେଇଯାଉ, ମୁଁ 108 ନଡ଼ିଆ ବାଡ଼େଇବି।
କାଲି ଦିନ 11ଟାରେ ଦେଖା ଦେଖି ପାଇଁ ମିଟିଂ ଅଛି, ଶୀଘ୍ର ଆସି ପହଞ୍ଚିଯିବେ।
ମା, ହେ ମା। ହଁ ଲୋ ମା, କଣ କହୁଛୁ କହୁନୁ? ମୋ ବିଷୟରେ ସବୁ କହିବୁ ନା? ହଁ ଲୋ, ସବୁ ଖୋଲିକି କହିବି, କିଛି ଲୁଚେଇବିନି।
ମତେ କ'ଣ ଭଲ ଲାଗେ, କ'ଣ ନ ଲାଗେ ସବୁ କହିବୁଟି? କହିଲି ତ ସବୁ କହିବି, ପୁଣି ଏତେ ଛେନାରୁ ଚୋପା ଛଡ଼େଇଲା ଭଳିଆ କାହିଁ ପଚାରୁଛୁ ଯେ? ମୋ ଗେଲି ମା ପରି କିଏ ହବ ଲୋ?
ଏମିତି କେବେ ମୁଁ ଦେଖିନାହିଁ। ପୁଅ ବାଲା ଆସି ବସିଛନ୍ତି, ହେଲେ ଏଇ ଦଲାଲଟା ଛଡା ଆଉ କାହାର ଦେଖା ନାହିଁ।
ବାପା, ଚୋରା ଚୋରି ମ୍ୟାଟ୍ରିମୋନି ଏଜେନ୍ସି। ବ୍ୟସ୍ତ ହୁଅନ୍ତୁନି ମଉସା, ଏଇଟା ପୁରା 2021। ଆପଣ ଏମିତି ବ୍ୟସ୍ତ ହେଲେ କଣ ହବ? ଯୁଗ ବଦଳୁଛି ଆଜ୍ଞା। ହେଇ ତ ମିତାଲି ମ୍ୟାଡାମ ଆଇଲେଣି।
ଧନ ତ କାନ ଝୁମୁକା କହୁଛି ମତେ ଡାକି ପାଖକୁ ଟିକେ ଟିକେ ଆସ। ପାରଦ ପରିକା ତୋ ପ୍ରେମ ବିନ୍ଦୁଟା ଛାତିରେ ମୋର ନିଶାଣ ଆସିମାରେ। ହାତ ମୋ ସ୍ଲିପ କରି ଗଲା, ଆରେ ଧୀରେ ଧୀରେ।
ଏମାନଙ୍କର ହୁଏତ ଏଇଟା ପ୍ରଥମ ପ୍ରସ୍ତାବ ହେଇଥାଇପାରେ, କିନ୍ତୁ ମୋ ଝିଅର ଏଇଟା 108 ନମ୍ବର ପ୍ରସ୍ତାବ। ଏଇଟା ମୁଁ କେବେ ବି ହାତରୁ ଯିବା ପାଇଁ ଦେଇପାରିବିନି। ନମସ୍କାର।
ଇଏ ତ ମୋ ପୁଅ ଠାରୁ 10-12 ବର୍ଷ ବଡ଼ ଭଳିଆ ଦେଖାଯାଆନ୍ତି। ପୁଅ ତ ମୁଁ ବାହା ହେଇଯାଆନ୍ତି। ପୁଅରେ, ଇଏ ତୋଠୁ 10-12 ବର୍ଷ ବଡ଼ ଭଳିଆ ଦେଖାଯାଉନି?
ଟୋଟାଲ 20 ବର୍ଷ ବଡ଼।
ଇଏ ହେଲେ ମିତାଲି ମ୍ୟାଡାମ, ଝିଅଙ୍କର ମା।
ଆକ୍ଚୁଆଲି ବାପା ଆମର ଟିକେ ଅଧିକା ଆଗକୁ ଭାବିଛନ୍ତି ତ ସେଥିପାଇଁ।
ନାଇଁ, ସେମିତି କିଛି ନାହିଁ ଯେ, ମୁଁ ଭାବିଲି ମିତାଲି ମ୍ୟାଡାମକୁ 30-35 ଖଣ୍ଡେ ହେଇଥିବ।
ଧନ୍ୟବାଦ। ମତେ ଯିଏ ବି ଦେଖନ୍ତି ଠିକ ଏଇ କଥା ହିଁ କୁହନ୍ତି।
ତେବେ ଟପିକ ଆରମ୍ଭ କରିବା।
ଆମର ସେମିତି କିଛି ଦାବି ନାହିଁ, ଖାଲି ମୋ ଧନ ପାଇଁ ଗୋଟିଏ ବୋହୂଟିଏ ଦରକାର।
କିନ୍ତୁ ଆଜ୍ଞା, ବାହାଘର ପୂର୍ବରୁ ମୁଁ ମୋ ଝିଅ ବିଷୟରେ ସବୁ ଗୁମର ଖୋଲିଦେବାକୁ ଚାହେଁ।
ତେବେ ଖୋଲନ୍ତୁ।
I mean, ଖୋଲିକି କୁହନ୍ତୁ।
ଆକ୍ଚୁଆଲି ମୋ ଝିଅର ଟିକେ ସାରୁଆଳ ଦୋଷ ଅଛି।
ହଁ ହଉ, ଆଜିକାଲି କାହାର ଦୋଷ ନାହିଁ ଯେ, ମୂଳତଃ ହି
ବାପା ହାଡ଼େଇ ଯାଉଛି।
ଝିଅ ଟିକେ ଟଣାଟଣି ଆଉ ପିଆ ପିଇ ବି କରେ।
ଆଜିକାଲି କିଏ ନ ପିଏ ଯେ?
କିଛି ଅସୁବିଧା ନାହିଁ, ମୁଁ ପରା ପିଏ। ଭଲ ହେଲା, ମତେ ଗୋଟେ ସାଙ୍ଗ ମିଳିଯିବ।
ମୋ ଝିଅର ହବି ହେଲା ଇନଷ୍ଟା ରିଲ୍ ବନେଇବା।
ଲାଗିଲାଣି ପ୍ରସ୍ତାବଟା ହାତରୁ ଗଲା ଆଉ।
ମୋ ପୁଅ ପରା ଇନଷ୍ଟାର ହିରୋ, ଦିନ ରାତି ଖାଲି ଇନଷ୍ଟାରେ ମାତିଛି।
ଘର କାମ କିଛିଟା ଆସେ, ଆଉ କିଛିଟା ଆସେ, ଆପେ ଶିଖିଯିବ।
ବ୍ୟସ୍ତ ହବାର କିଛି ନାହିଁ ମିତାଲି ମ୍ୟାଡାମ, ଆମେ ଅଛୁ ନା, ସବୁ ଶିଖେଇ ଦବୁନି।
ତାହେଲେ କଥାଟା ଫାଇନାଲ ଆଉ।
ମୋର ଇଚ୍ଛା ବାହାଘରଟା କାଲି ସାରିଦବ।
ଆମ ତରଫରୁ ନୋ ପ୍ରୋବ୍ଲେମ।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ମୋ ତୁଳସୀ ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ।
ମୋ ଚଷମାଟା କୁଆଡେ ଗଲା? ଏଇଠି କୋଉଠି ଥାନ୍ତି। ଓହୋ। ଓ ସଂସ୍କାର ପୁରା ଗଦେଇ ହେଇ ପଡୁଛି ଆଉ। ମୋ ବୋହୂ ପରି କିଏ ହବ? ଦେ। ହଉ ହଉ। ଆହା।
ସୋନା, କୁଆଡେ ଗଲେ ଯେ? ଜଲ୍ଦି ଆସ, ରିଲ୍ ବନେଇବା ବା।
ଆସୁଛି ବାବା। ବାପା, ସେ ଡାକିଲଣି, ମୁଁ ଆସୁଛି।
ଯା ମା, ଯା। ଆହା, ବୋହୂ ପରିକା ବୋହୂ ଖଣ୍ଡିଏ ପାଇଛି। କି ଶାନ୍ତ, କି ଭଦ୍ର, କି ନମ୍ର, ଓହୋ।
ଏଇ ନିଅ, ଆସିଗଲି।
ସ୍ତ୍ରୀ ହବ ତ ଏମିତି।
ପ୍ରଥମ ପ୍ରେମ ଗୀତିରେ।
ତୋ ସାଥୀ ମୋ ପ୍ରୀତିରେ।
ବୋହୁମା।
ଆଜ୍ଞା ବାପା।
ପେଟରେ ମୂଷା ଦୌଡ଼ିଲାଣି, ଭୋକ କଲାଣି।
ନଉଛି ବାପା। ଖାସ୍ ଆପଣଙ୍କ ପାଇଁ ଶାନ୍ତି ଦୋକାନରୁ ଅର୍ଡର ଦେଇଥିଲି, ଏଇ ନିଅନ୍ତୁ।
ଆମର ଶାନ୍ତି ବରାଟା ଯାଉ ଶୋଇ, ମୋ ଭାରି ଜୋରେ ନିଦ ଲାଗିଲାଣି।
ଶ୍ୱଶୁରଜୀ, I am so tired. ମୋ ଦେହ ହାତ ବହୁତ ଦରଜ ହେଇଛି, ଘରେ ବାସନ କେତେ ପଡ଼ିଛି।
ଗଗନ, ଯା ବାସନ ମାଜିଦବୁ। ବାପା ବାପା ନା କଦଳୀ ଚୋପା, ନୂଆ ବୋହୂଟା ଟାୟାର୍ଡ ହେଇଗଲାଣି, ଯା ବାସନ ମାଜି ଯା।
ଶ୍ୱଶୁରଜୀ କେତେ ଭଲ। ହ୍ୟାଲୋ ଶ୍ୱଶୁରଜୀ, ଭିତରେ କିଛି ପିନ୍ଧନ୍ତୁ ବାପା, ଆପଣଙ୍କର ବା ବାଜୁଛି।
କାଲି ରାତିରେ ମା ଖୋଲି ଦେଇଥିଲି ତ ଆଉ ପିନ୍ଧିବାକୁ ମନେ ନାହିଁ।
ସୋନା, ଘର ଭଳିଆ ସରିଗଲା।
ଆରେ, ତଳେ ବାସି ଲୁଗା ଦିଟା ପଡ଼ିଛି ପା, ଯାଉନ ତାକୁ ସଫା କରିଦବ। ଆରେ ଶ୍ୱଶୁରଜୀ, ଏକା ଏକା ହଜମ କରିଦଉଛ? ଏକା ଏକା ହଜମ କରିବା ପରା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ଆରେ ଆରେ ବୋହୁମା, ଇଏ କଣ କରୁଛ?
ସବୁ ସରିଗଲା ସୋନା, ଏବେ ଆସ ରିଲ୍ ବନେଇବା।
ଆସୁଛି, ଆସୁଛି, ଆସୁଛି।
ବୋହୁମା, ବୋହୁମା।
କଣ ହେଲା ବାପା?
ବୋହୁମା, ମୋ ଦେହ ହାତ ଟିକେ ଦରଜ ଲାଗିଲା, ମୁଁ ଟିକେ ଯାଉଛି ଶୋଇବି।
ଆଉ ବାସନ ଯୋଉ ପଡ଼ିଛି ତାକୁ କିଏ ମାଜିବ?
ମାନେ ଗଗନ?
ନାଇଁ ନାଇଁ, ସିଏ ଏବେ ଯାଇପାରିବେନି, ସିଏ ଏବେ ବହୁତ ବିଜି ଅଛନ୍ତି, ଆପଣ ଯାଆନ୍ତୁ।
ତା ମାନେ କଣ ମୁଁ
ଡାର୍ଲିଂ, କାଲି ବା ଆମର ଲୁଗାପଟା ସଫା ହେଇନି।
ଆରେ, ଘର ବା 3 ଦିନ ହେଲାଣି ପୋଛାପୋଛି ହେଇନି। ବାପା, ମୁଁ କଣ କହୁଥିଲି କି ଆପଣ ଯଦି ଯାଉଛନ୍ତି ବାସନଟା ମାଜିବା ପାଇଁ, ତାହେଲେ ବାସି ଲୁଗା ଦିଟା ପଡ଼ିଛି, ତାକୁ ସଫା କରିଦେବ, ଆଉ ଘରଟା ଟିକେ ପୋଛିଦେବ ଆଉ।
ନଈର ତୁଠେ ଯିଏ ପାଦ ଦେଇଥିଲା, ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ମିଛର ହିସାବ ଖାତା ଯାଇଛି ତା ଚିରି, ସମୟ ହାତରେ ଡୋରି, ସମୟ ହାତରେ।
ହ୍ୟାଲୋ। କାଲି ଟିକେ ସୁଟିଂ ଟାଇମଟା ଟିକେ ଲେଟ୍ ରଖ, ମୋର ଘରେ ଟିକେ କାମ ଅଛି।
ବାପାରେ ଗଗନା, ତୋ ସହିତ ମୋର ଗୋଟେ କଥା ଥିଲା।
ହଁ, କିଛି ସମୟ ପରେ କଥା ହଉଛି, ହେଲା।
ତୁ ଥାଉ ଥାଉ ବୋହୂମାଟା ମୋର ରୋଜଗାର କରିବ, ମତେ ଏଇଟା ଜମା ଠିକ୍ ଲାଗୁନି।
ବାପା, ସୁନା ପଇସା ରୋଜଗାର କରିବା ପାଇଁ ହିଁ ଚାକିରି କରିନି, ସେ ଯୋଉ ପାତ୍ର ମ୍ୟାନେଜର ତାଙ୍କ ସହିତ ଥେଇ ଥେଇ ନାଚିବା ପାଇଁ ହିଁ ଚାକିରି କରିଛି।
ବୋହୂ ମୋର ଦେବୀ ଅନ୍ନପୂର୍ଣ୍ଣା, କାହାକୁ ଭୋକିଲା ଦେଖିପାରେନି।
ହଉ ବାପା, ମୁଁ ଏଥର ଆସୁଛି।
ଧନରେ, ଟିକେ ରହିଯା।
ହଁ ବାପା, କୁହ।
ବାବାରେ, ନାତି କି ନାତୁଣୀ ଟିକେ ଦେଖିବା ପାଇଁ ମୋର ଭାରି ଇଚ୍ଛା ହେଲାଣି।
ସେ କଥା କେବଳ ସୋନା ହିଁ କହିପାରିବ।
ସରି ବାପା, ଏବେ I am not interested in ପିଲା ଛୁଆ।
କିନ୍ତୁ ବୋହୁମା।
ନୋ ମୋର ପ୍ରଶ୍ନ।
ବାବାରେ।
ସିଏ ତ କହିଲା ନା, ମୁଁ ପୁଣି କଣ କରିବି?
ଓ, କେତେବେଳେ ଫୋନଟା ବାଜିଲାଣି।
ହ୍ୟାଲୋ, ହ୍ୟାଲୋ ଗୌରୀ।
ହଁ ମା, କେମିତି ଅଛୁ?
ମୋ ଖବର ଫୁଲ ଟୁ ବିନ୍ଦାସ ଲୋ ମା, ଆଉ ତୁ କେମିତି ଅଛୁ? ହଁ ମା, ମୁଁ ତ ପୁରା ରାଣୀ ପରିକା ଏଠି ଅଛି, ମୋର ଏଠି କଣ ଅସୁବିଧା ହବ ଯେ? ଆଉ ଖୁସି ଖବରଟା କେବେ ଶୁଣେଇବୁ? ମୁଁ ପରା ବୁଢୀ ହେଲାଣି, କେତେବେଳେ ଯେ ଜୀବନଟା ପଳେଇବ କିଏ କଣ କହିପାରିବ? ଏଇଠି ଶୁଣୁଛ, ମା କଣ କହୁଛି ଶୁଣିଲ?
ହ୍ୟାଲୋ ଶାଶୁମା, ପ୍ରଣାମ।
ମତେ ନାତି କି ନାତୁଣୀ ମୁହଁ କେବେ ଦେଖେଇବ କହିଲ ଜ୍ୱାଇଁ ପୁଅ?
ହଁ ଶାଶୁମା, ସୋନା ବା ରାଜି ହଉନି।
ଦେଖି ଫୋନଟା ଦେଖି। ହଁ ମା, ତୁ 10 ମିନିଟ୍ ଅପେକ୍ଷା କର, ମୁଁ ତାପରେ କଲ୍ କରୁଛି। ଚାଲ, କାମ ଆରମ୍ଭ କରିବା ପରା।
ଭିତରେ କ'ଣ ରୋମାଣ୍ଟିକ୍ ସଙ୍ଗ ଶୁଭୁଛି? ମୁଁ ଏତେ କହିଲି ଶୁଣିଲେନି। ମିତାଲିଙ୍କର ଗୋଟିଏ ଫୋନରେ ଏମାନଙ୍କର ନାରେ ନାରେ ଚାଲିଲାଣି। ହ୍ୟାଲୋ।
କଣ ଖବର? କାମ କେତେ ବାଟ ଗଲା?
ୱାର୍କ ଇନ୍ ପ୍ରୋଗ୍ରେସ୍, କାମ ଚାଲୁଛି।
ମନ ତ ଖାଲି ସିଲି ସିଲି ହେଇଯାଉଛି, ବାସ୍ ଖାଲି ଖୁସି ଖବର ଅପେକ୍ଷାରେ ରହିଲି।
ଆଲୋ ବୋଉଲୋ।
ଟିକେ ରଖ ରଖ, ଶବ୍ଦ ଶୁଭିଲାଣି। କ'ଣ ଭିତରେ ହେଲା ମୁଁ ଟିକେ ବୁଝେଇ କହୁଛି।
ଦେହ ହାତ କି ଦରଜ।
ଏଇ ନିଅନ୍ତୁ ଶ୍ୱଶୁରଜୀ, ଆପଣଙ୍କ ବଂଶର ଉତ୍ତରଦାୟକ।
ହଁ, ଏତେ ଫାଷ୍ଟ ମୋ ଜୀବନରେ ମୁଁ କେବେ ବି ଦେଖିନି। ମୋ ପୁଅ ତ ମୋଠୁ ବଳିଗଲା। ଭଲ କଥା, ବହୁତ ଭଲ କଥା। ଜୟ ହୋ ଯୋଡ଼ାଯୋଡ଼ି ମ୍ୟାଟ୍ରିମନି।